ବିଷୟ ରସରେ ରସୁ କାହିଁକି ରେ ବାଇ ମନ?
କିଏ ଅଛ ବାବୁ?
ଭଜନ ପରେ ବସୁ କାହିଁକି ରେ ବାଇ ମନ?
କିଏ ଅଛ ବାବୁ? କିଏ ଅଛ ରାଜାଙ୍କ ସିଂହଦ୍ୱାରେ? କିଛି ଭିକ୍ଷା ବୋଲେ ବାବୁ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ ତୁମେ? ରାଜାଙ୍କ ସିଂହଦ୍ୱାରେ କିଏ ତୁମେ?
ମୁଁ ଜଣେ ବାରବୁଲା ଫକୀର।
କି ନିମନ୍ତେ ଆସିଅଛ?
କିଛି ଭିକ୍ଷା ନିମନ୍ତେ ଆସିଅଛି।
ଭିକ୍ଷା ନିମନ୍ତେ?
ହଁ।
ତାହେଲେ ଅପେକ୍ଷା କର, ରାଜାଙ୍କ ଆଦେଶ ଅଛି। ଚାଉଳ ଅଡ଼େ, ଚୂଡ଼ା ଫାଳେ, ଦକ୍ଷିଣା ସ୍ୱରୂପ 1 ଟଙ୍କା। ଏଇ ଭିକ୍ଷା ଗ୍ରହଣ କରନ୍ତୁ।
ତାହେଲେ ତୁମେ କିଏ?
ମୁଁ ଜଣେ ରାଜାଙ୍କ ଚାକର।
ତୁମେ ଜଣେ ରାଜାଙ୍କର ଚାକର?
ହଁ।
ନା ଅଇଁଠା ପୋଷା କୁକୁର? ହଁ।
ଅଇଁଠା ଖିଆ ପୋଷା କୁକୁର?
ହଁ, ତୁମେ ଜଣେ ରାଜାଙ୍କର ଅଇଁଠା ପୋଷା କୁକୁର। ହଁ।
ତାହେଲେ ମୋ ହସ୍ତ ନବନି?
ନା, ତୁମ ରାଜାଙ୍କ ହସ୍ତରୁ।
ରାଜାଙ୍କ ହସ୍ତରୁ?
ହଁ।
ମତେ କହୁଛୁ କଣ?
ରାଜାଙ୍କର ଅଇଁଠା ପୋଷା କୁକୁର।
ଉଠେଇଦେବି ରେ ପୁଅ।
ହଁ।
ଉଠେଇଦେବି। ମୋ ହସ୍ତ ନବନି ତ?
ନା।
ଏ ଧରିଲା ଫେରି। ହଁ।
ଲାରେ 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 ଲା ଲା ଲା। ଲାରେ ଲାରେ ଲା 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 ଲା
ଏହି ମୋ ପ୍ରଣାମ ନିଅନ୍ତୁ ମହାରାଜ।
ଦ୍ୱାରରକ୍ଷକ।
ମହାରାଜ।
ଆସିବାର କାରଣ?
ଆମ ସିଂହଦ୍ୱାର ଜଣେ ବାରବୁଲା ଫକୀର ଆସୁଛନ୍ତି।
କଣ ନିମନ୍ତେ?
ଭିକ୍ଷା ନିମନ୍ତେ।
ଅପେକ୍ଷା କର।
ହଁ।
ଦାରୁ ଦେଲନି?
ଦେଲି ମହାରାଜ।
ଆଚ୍ଛା।
ବହୁତ କଠୋର ବାକ୍ୟ ପ୍ରକାଶ କରିଥିଲା।
କଣ କହିଲେ?
ମତେ କହିଲେ, ତୁମେ ଜଣେ ରାଜାଙ୍କ ଅଇଁଠା ଖିଆ ପୋଷା କୁକୁର।
ନାଇଁ।
ହଁ।
ତାହେଲେ କାହା ହସ୍ତରେ ଭିକ୍ଷା ନେବି?
ଆପଣଙ୍କ ହସ୍ତରୁ।
ଯିବା?
ଯିବା।
ତାହେଲେ ସିଂହଦ୍ୱାର ଚାଲିଯିବା, ଚାଲ।
ଆସନ୍ତୁ ମହାରାଜ।
ହଁ।
ଇଏ ଗୋଟେ ସେପଟେ
ଏପଟେ। ହଁ।
ଫୁଟୁ ସୁଟୁ।
ଭୋଟ। ଏଇଟା କଣ?
ଏଇଟା ଇଂଲିଶ ବା।
ପଢିଛୁ?
ପାଠ ପଢିଛି।
କଣ ପଢିଛୁ?
NPMP।
NP?
NPMP।
ପାଠ ଏତେ ପାଠ ଭିତରେ NP MP କଣ?
ଭଲ ପାଠ ପଢୁଛୁ ରେ ତୁ।
ଭଲ ପାଠ ହଉଥିବ।
ଏଇଟା ଏକ୍ସଟ୍ରା ପାଠରେ।
କଣ?
ଏ ପାଠ ଗଭର୍ଣ୍ଣମେଣ୍ଟ ଗାଡିନି, ମୁଁ ଗାଡିଛି।
ମାନେ?
ନ ପଢିକି ମେଟ୍ରିକ ପାସ୍।
NP MP।
ନ ପଢିକି ମେଟ୍ରିକ ପାସ୍।
ଭଲ ଅଛି ଆଉ NP MP ର।
ପାଠ ପଢା ଏକ ନମ୍ବରରେ।
ହଁ।
ମାନେ?
ପାଞ୍ଚ ତିନି ଥର ଫେଲ ହେଇଛି।
ହଁ ମାସେ।
ଫେଲ ହବାର ଏକ ନମ୍ବର।
5 3 ଭଲ ପାଠ।
ଫେଲ ହବାର ଏକ ନମ୍ବର।
ମୁଁ ଗୋଟେ ସିଟରେ ବାରମ୍ବାର ବସିବାରୁ ଆମ ହେଡ ମାଷ୍ଟର ହେଇକି ମତେ କ୍ଲାସ ମନିଟର କରିଦେଲା।
ହଁ।
କ୍ଲାସରେ ମନ୍ତ୍ର କରିଦେଲା।
ମନ୍ତ୍ର ନାଇଁ ବା।
ମନିଟର।
ମନିଟର।
ବର୍ଗମନ୍ତ୍ରୀ।
କମେଡି ହଉଛି ରେ।
ବାବାରେ।
ଆଜ୍ଞା।
ଫକୀର ମହାଶୟ।
ମହାରାଜ।
ଆପଣ କଣ ଚାହୁଁଛନ୍ତି?
ହଁ ମହାରାଜ, ମୁଁ ଆସିବା କାରଣ ହଉଛି କିଛି ଭିକ୍ଷା ନିମନ୍ତେ।
ଦ୍ୱାରରକ୍ଷକ।
ମହାରାଜ।
ଭିକ୍ଷା ଦେବା ହଉଛି ମାନବର ଧର୍ମ। ତେଣୁକରି ଭାଗବତରେ ଅତି ବଡ଼ି ଜଗନ୍ନାଥ ପ୍ରମାଣ କରିଛନ୍ତି।
ଗଣପତି।
ଅତିଥି ବାନ୍ଧବ ଅତିଥି ଦ୍ୱାରୁ ବା ସେ ପ୍ରାଣୀ ପେଟ ମୁଖେ। ଦ୍ୱାରରକ୍ଷକ।
ମହାରାଜ।
ଅତିଥି ସ୍ୱୟଂ ନାରାୟଣ।
ହଁ।
ବୁଝିବ ତାଙ୍କରି ଚରଣ। ଯଥାଶୀଘ୍ର ଡେରି ନ କରି ଅଡ଼ିଏ ଚାଉଳ, ଗୋଟେ ବାଇଗଣ, ଦକ୍ଷିଣା ସ୍ୱରୂପ 1 ଟଙ୍କା ଆଣ।
ସବୁ ଦେଇଥିଲି ବା। ଏ ନିଅନ୍ତୁ ମହାରାଜ, ଚାଉଳ 1 ଲିଟର।
ଏଇ।
ଏଇଟା କିରୋସିନି କି?
କଣ ଲାଗି?
ଚାଉଳ ଅଡ଼ିଏ।
ହଁ, ଚାଉଳ ଅଡ଼ିଏ, ବାଇଗଣ ନଉଟିଏ, ଯାଇ ପୋଡୁ ଗୋଟେ, ବୋଇତାଳୁ 2 ପ୍ୟାକେଟ, ଗ୍ୟାସ 5 ଲିଟର ଭରିକି ଦେଇଦବା।
ଖାଲି କରିକି ଦେଇଦେ, ରାନ୍ଧିକି ଖାଇଦବ।
ଫକୀର ମହାଶୟ, ଏ ହେଉଛି ଆମର ସାଦର ଭିକ୍ଷା।
ମହାରାଜ। ହଁ।
ଏହାକୁ ସାଦରେ ଗ୍ରହଣ କରନ୍ତୁ।
ମହାରାଜ।
ଆଶୀର୍ବାଦ କରନ୍ତୁ।
ଏଇ ଭିକ୍ଷା ମୁଁ ଦାହନ ମହାରାଜ।
ତାହେଲେ?
ମୁଁ ଗାଁ ଭିକାରୀ ଶୁଣି। ହଁ।
ଏଟା ବାପାର ବେକାର।
ମିଠା ପଡିଯାଉ।
କଣ?
ମୋର ବାଳ କାଟିକି ଦେଖାରେ।
କଣ ଭଲ ଲାଗୁନି ନା?
ଭଲ ଲାଗୁନି ନା? ଆରେ ତୁ ଲୋକଟା ବିଲ ସେପଟୁ ମୋର ସଂକ୍ରାନ୍ତି ଯିବନି ନା?
ସଂକ୍ରାନ୍ତି ତାସ ହଉଛି ରେ।
ତାସ ହଉଛି।
ହଁ।
ତୋର ଯଦି ଏତେ ମିଠା ଖାଇବାର ଇଚ୍ଛା, ଯାଉନୁ ବ୍ରହ୍ମପୁର ହୋଟେଲକୁ, ପ୍ଲେଟ ଦେଇକି ମିଠା ଖାଇବ।
ଚୁପ୍।
ଚୁପ ଭାଙ୍କୁଡ଼ା ପିଲା, ଚୁପ ହବା।
ଆରେ ଏଇ ଭିକ୍ଷା ଗ୍ରହଣ କରିବେନି?
ନା ମହାରାଜ। ନାହିଁ।
ଆପଣ କଣ ଯାଉଛନ୍ତି?
ମୁଁ ଯାଏ ମିଠାଇ ଶିରିଣୀ।
ସେ ମିଠେଇ ଶିରିଣୀ କରିବା କଣ?
କଳି ଯୁଗବତୀ ମୁସଲମାନ ସତ୍ୟନାରାୟଣ ପ୍ରସାଦ।
ଆମର ଆରାଧ୍ୟ ଦେବତା କର୍ମେ କର୍ମଦାୟକ ହର ହର ମହାଦେବ।
କୈଳାସପତି ଶିବ ଦଳିତ ତଳେ ଯିବ, ଡୁଙ୍ଗେଇ ମୂଷା ଚୁବେଇ ଦେଲେ ଚିଆଉ ଚିଆଉ କରୁଥିବ।
ଯଦି ମହାଦେବଙ୍କର ପୂଜା କରିବ, ଅନେକ ଭିକ୍ଷା ପ୍ରଦାନ କରାଯିବ। ନାରାୟଣଙ୍କର ପୂଜା କଲେ ଯଥାଶୀଘ୍ର କଳା ସକାଳେ ବାହାର
ଟିକେ ଦିଅନ୍ତୁ ମହାରାଜ। ହଁ।
କୁଆଡେ ଗଲା ତୋର ମା ପିତା? ଆଜି ପିଲା ଫୋକଡ଼ା ମାରିଦେବି, ପିଲା ଫୋକଡ଼ା ମାରିବା।
ମୂର୍ଖ ପିଲା, ତାର ମାକୁ ଗୋଟେ ପିଲା ଦେଇଦଉ ନା ଥୋଇଦେ ରେ ପୁଅ, ଜାଣିଛୁ?
ମୋର ଭୁଲ ହେଇଗଲା ଆଜ୍ଞା, ଆଜ୍ଞା, ମୋର ଭୁଲ ହେଇଗଲା।
କଣ ହେଲା ଭୁଲ?
ମୁଁ ପିଢା ବଦଳରେ ପିଲାଟାକୁ ଉଠେଇ ଦେଇଛି ଆଉ।
ଭଲ କରିଛୁ। ଗୋଟେ ପିଲାଟା ଫୋପାଡ଼ିଲେ କଣ ହବ ଜାଣିଛୁ?
କଣ ହବ?
ତାର ହାଡ଼ ଗୋଡ଼ ଭାଙ୍ଗିଯିବ, ଜାଣିଛୁ?
ମୁଁ ଜଏଣ୍ଟ କରିଦେବି।
ତୁ କଣ ଜଏଣ୍ଟ କରିବୁ?
ଆଉ ମୁଁ ନର୍ସ କାମ କରୁଥିଲି ନା।
ଏ, ତତେ ଚିହ୍ନିଛି ମୁଁ କାଳିଆରେ,